ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତଣ୍ଡେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ଶ୍ରୀ ପତିତ ପାବନଙ୍କର ଚକାଚକା ନୟନ, ପତିତ ପାବନ ବାନାର ମଧ୍ୟ ଦୃଶ୍ୟ ଦର୍ଶନ କରୁଛନ୍ତି। ତା ସହିତ ଆଜ୍ଞା ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା। ଶ୍ରୀମନ୍ଦିରରେ ଦ୍ୱିତୀୟା ଓଷା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟ ମଧ୍ୟ ଏ କଥାକୁ କହୁଥିଲେ। ସତରେ କ'ଣ ଦ୍ୱିତୀୟା ଓଷା ମନ୍ଦିରରେ ପାଳନ କରାଯାଇଥାଏ? କିଏ ଆଜ୍ଞା ପାଳନ କରନ୍ତି ଏ ଦ୍ୱିତୀୟା ଓଷାକୁ? ତାହାର ରହିଛି ଆଜ୍ଞା କିମ୍ବଦନ୍ତୀ, ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ଏହି ବ୍ରତ ମହାଲକ୍ଷ୍ମୀ ଠାକୁରାଣୀ ପାଳନ କରିଥାନ୍ତି। ସମସ୍ତେ ମଧ୍ୟ ଗାଁ ଗାଁରେ ଯେଉଁ କଥା କହୁଥିଲେ ମୋର ବଡ଼ ଭାଇ କି ସମସ୍ତେ ମଧ୍ୟ ପାଳନ କରିଥାନ୍ତି। ତା ସହିତ ଠାକୁରାଣୀ ସାନ୍ତାଣୀ ଆଜ୍ଞା ପାଳନ କରିଥାନ୍ତି, ମହାଲକ୍ଷ୍ମୀ ମଧ୍ୟ ପାଳନ କରିଥାନ୍ତି ଦ୍ୱିତୀୟା ଓଷା। ଏହି ଦିନ ଠାକୁରାଣୀମାନଙ୍କର ମଧ୍ୟ ସହସ୍ରକୁମ୍ଭାଭିଷେକ ମଧ୍ୟ ଆଜି ରହିଛି। ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ଯେଉଁ ଅଛନ୍ତି ସେ ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା, କାହିଁକି ନା ତାଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ଥାନ ଆଜି ଚଳଚଞ୍ଚଳ, ସହସ୍ରକୁମ୍ଭାଭିଷେକ କରାଯିବ। କିନ୍ତୁ ମହାଲକ୍ଷ୍ମୀ କିପରି ଭାବରେ ଦ୍ୱିତୀୟା ଓଷା କରନ୍ତି ତା ବିଷୟରେ ନିଶ୍ଚିତ ଭାବରେ କୁହାଯାଇଛି ଯେ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ଶ୍ରୀଦେବୀ ଜଗନ୍ନାଥ ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ପାଇ ସାତ ପାହାଚ ଠାରେ ଥିବା ପାଲିଙ୍କିରେ ବସି ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯିବେ। ସେଠାରେ ପଡ଼ିଥିବା ଏକ ଖଟ ଉପରେ ଅଧିଷ୍ଠିତ ହେବା ପରେ ପରେ ମହାଜନ ସେବକ ତାଙ୍କର ମାଜଣା ପରେ ପରେ କର୍ପୂର ଆଳତୀ ମଧ୍ୟ ହୋଇଥାଏ। ପୂଜାପଣ୍ଡା ସେବକଙ୍କର ଦ୍ୱାରା ଶ୍ରୀଦେବୀଙ୍କୁ ଲକ୍ଷ୍ମୀ ବ୍ରତ କଥା ବା ଏଇ ଦ୍ୱିତୀୟା ଓଷା ବ୍ରତ କଥା ଶୁଣେଇଥାନ୍ତି। ପରେ ପରେ ଭୋଗ ଓ ବନ୍ଦାପନା ମଧ୍ୟ ହୋଇଥାଏ। ଭିତରେ ମଧ୍ୟାହ୍ନ ଧୂପ ଉଠିବା ପରେ ପରେ ଶ୍ରୀଦେବଙ୍କୁ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ଦ୍ୱିତୀବାହନ ଓଷା, ଦ୍ୱିତୀୟା ଓଷା, ଦ୍ୱିତୀୟା ଓଷା ଯାହାକୁ କୁହାଯାଇଥାଏ ପୁଅ ଜିନ୍ତା ଓଷା ବା ଦ୍ୱିତୀବାହନ ଓଷା ବା ଜିମୂତ ବାହନ ଉପବାସରେ ମଧ୍ୟ କରାଯାଇଥାଏ। ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ପାଳନ କରାଯାଇଥାଏ। ସେଭଳି ମହାଲକ୍ଷ୍ମୀ ମଧ୍ୟ ଦ୍ୱିତୀୟା ଓଷାକୁ ମଧ୍ୟ ପାଳନ କରିଥାନ୍ତି। ମହାପ୍ରଭୁଙ୍କର ଆଜି ଆଜ୍ଞା ମନ୍ଦିର ଭିତରେ ଅନେକ ପ୍ରକାର ନୀତିକାନ୍ତି ରହିଛି। ସେ ନୀତିକାନ୍ତିରେ ଦେଖିବାକୁ ଗଲେ ଆଜ୍ଞା ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ, ସହସ୍ରକୁମ୍ଭାଭିଷେକ, ଇଏ ଅଷ୍ଟଚଣ୍ଡୀ ଯେଉଁ ରହିଛନ୍ତି ଆଜ୍ଞା, ବିମଳା ବଟମୂଳେ ତୁ ବିମଳା ବଟମୂଳରେ ଯେପନା ମଙ୍ଗଳା ବଟମୂଳେ ତୁ ବିମଳା ପଶ୍ଚିମେ ତଥା ଯେଉଁ କଥା ଆସିଲା, ସେଇଭଳି ଭାବରେ ଆଜ୍ଞା ଶକ୍ତିପୀଠ ଦେଖିବାକୁ ଗଲେ ଝଙ୍କଡ଼ରେ ମା ଶାରଳା, କାକଟପୁରରେ ମା ମଙ୍ଗଳା, ତା ସହିତ ମହାପ୍ରଭୁ କୋଣାର୍କରେ ମଧ୍ୟ ରାମଚଣ୍ଡୀ, ପୁରୁଷୋତ୍ତମରେ ମହାପ୍ରଭୁ ବିମଳା ରହିଲେ। ପୁରୁଷୋତ୍ତମେ ରହିଲୁ।
ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ବାଙ୍କିରେ ମହାପ୍ରଭୁ ରହିଛନ୍ତି ଚର୍ଚ୍ଚିକାଇ। ଯେଉଁ ଶ୍ରୀକ୍ଷେତ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି, ସିଂହଦ୍ୱାରର ଅପୂର୍ବ ଦୃଶ୍ୟ, ପତିତ ପାବନଙ୍କର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସବୁକିଛି ଆଜି ମଧ୍ୟ ଶୀଘ୍ରାତି ଶୀଘ୍ର ମଧ୍ୟ ହୋଇଯାଇଛି। ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର ସରିଯାଇଛି, ଆଳତି ମଧ୍ୟ ସରିଯାଇଛି, ଭୋଗ ଆଳତି ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ସମାପନ ହୋଇଯାଇଛି। ଅପୂର୍ବ ଭାବରେ ମହାପ୍ରଭୁ ନାକୁଆସି, ନାକଚଣା, ଅଧର ମାଳ, ବିଭିନ୍ନ ପ୍ରକାର ତୁଳସୀ ମାଳ। ଆଜି ବେଶୀ ମାଳ ନାହିଁ, କାହିଁକିନା ଶୀଘ୍ରାତି ଶୀଘ୍ର ହୋଇଯାଇଛି ତ ମାଳ ଆସିନି, ପଛରେ ଆସିଲେ ଲାଗିବ, କ'ଣ ଅଛି। ମହାପ୍ରଭୁଙ୍କର ଦୃଶ୍ୟ ଅପୂର୍ବ ଭାବରେ କର୍ପୂର ଲାଗି ହୋଇଛନ୍ତି, ତାକୁ ମଧ୍ୟ ଆପଣମାନେ ମଧ୍ୟ ଦେଖିଛନ୍ତି। ପତିତ ପାବନ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ର ଉପରେ ନାଲିଆ ବାନା, ସେ ନାଲିଆ ବାନା ଉଡ଼ୁଛି। ଆହା, ଅପୂର୍ବ ଭାବରେ ଦର୍ଶନ ଆପଣ କରୁଛନ୍ତି। ଅନେକ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଉଛନ୍ତି। ଇଏ ଅଷ୍ଟଚଣ୍ଡୀଙ୍କର ଆଜ୍ଞା ଆଜିଠାରୁ ଯେ କି ଚଣ୍ଡୀ ଦେବୀଙ୍କର, ଦୁର୍ଗା ଦେବୀଙ୍କର ଆଜି ଉତ୍ଥାପନ ଶୟନ କରିଥିଲେ। ଭାରତବର୍ଷରେ ଅନେକ ପ୍ରତିଷ୍ଠିତ ପୀଠସ୍ଥଳୀ ରହିଛି, ସେଥିମଧ୍ୟରୁ ଶ୍ରୀକ୍ଷେତ୍ର ଅନ୍ୟତମ ଆଜ୍ଞା। ଶଙ୍ଖ କ୍ଷେତ୍ରରେ କ୍ଷେତ୍ରେଶ୍ୱରୀ ଭାବରେ ମା ବିମଳା ଅଧିଷ୍ଠିତ। ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିର ଭିତର ବେଢ଼ା ମଧ୍ୟରେ ବିରାଜିତ ମା ଦେବୀ ରୂପରେ ବିମଳା ପାଦପୀଠେଶ୍ୱରୀ ନାମରେ ସୁବିଦିତା। ପୀଠାଧୀଶ୍ୱରୀ ମା ବିମଳା ହେଉଛନ୍ତି ଶାକ୍ତ ପାରମ୍ପରିକ ମୁଖ୍ୟ ଶକ୍ତି। ଆଶ୍ୱିନ ମାସରେ ଶରତ କାଳରେ ମା ଶ୍ରୀ ବିଶ୍ୱେଶ୍ୱରୀଙ୍କର ସୌତ୍ରାସ୍ତିକ ବିଧି, ତର୍ପଣ, ମାର୍ଜନ, ହୋମ, ବଳି ପୂଜା ଆଦି ଅନୁଷ୍ଠିତ ହୋଇଥାଏ। ବହୁ ଆଡ଼ମ୍ବର ଓ ବିଧି ବିଧାନ ସହ ବହୁଦିନ ପର୍ଯ୍ୟନ୍ତ ପାଳିତ ହୋଇଥିବା ଦେବୀଙ୍କର ଏହି ପୂଜା ଶାରଦୀୟ ଦୁର୍ଗା ଉତ୍ସବ ଭାବରେ ଖ୍ୟାତ ଆଜ୍ଞା। ଶରତ କାଳରେ ଏହି ପୂଜା ସମୟକୁ ଛାଡ଼ିଦେଲେ ମା ବିମଳାଙ୍କର ନିତ୍ୟ ପୂଜା ବିଧି ନାହିଁ। ଅନେକ ପ୍ରକାର ଯେଉଁ ପୂଜା ବିଧି ଥାଏ, ଶ୍ରୀମନ୍ଦିରରେ କେବଳ ଶ୍ରୀଜୀଉମାନଙ୍କର ନୈବେଦ୍ୟ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଶ୍ରୀମନ୍ଦିରର ଦେବୀ ଉତ୍ଥାପନ ସହିତ ସହସ୍ର କୁମ୍ଭାଭିଷେକ, ଅର୍ଥାତ୍ 1000 ଦେବୀଙ୍କର ଶୟନ ଉତ୍ଥାପନ ଆଦିର ବହୁବିଧି କର୍ମ ସମ୍ପାଦିତ ହୋଇଥିଲେ ମଧ୍ୟ ତନ୍ମଧ୍ୟରୁ ଅଭିଷେକ ବିଧି ସ୍ୱତନ୍ତ୍ରତା ରହିଛି, ଯଥେଷ୍ଟତା ପ୍ରମାଣ ରହିଛି। ଦୁର୍ଗା ଦେବୀଙ୍କର ଶୟନ କାଳ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ। ଦେବୀ ଦୁର୍ଗା ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାତ୍ରିରେ ଶୟନ କରିଥାନ୍ତି ଓ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଦିବାଭାଗରେ ସମ୍ପୂର୍ଣ୍ଣ ଭାବରେ ଉଠିଥାନ୍ତି। ଚନ୍ଦ୍ରମାନ ମାସର ଏହି 15 ଦିନ ମଧ୍ୟରେ କେତେ ବେଳେ ତିଥି ବୃଦ୍ଧି ସମ୍ଭବ ହେଲେ ମଧ୍ୟ ଦେବୀ ଦୁର୍ଗାଙ୍କର ଶୟନ କାଳ ନିର୍ଦ୍ଦିଷ୍ଟ 15 ଦିନରୁ ବଢ଼ିନଥାଏ। 15 ଦିନ, 16 ଦିନ ହେବ ନାହିଁ। ସେଇଥିପାଇଁ ତ ଆଜି କୁମ୍ଭାଭିଷେକ, ମହାପ୍ରଭୁ ଦେବୀ ଦୁର୍ଗା ଆଜି ଉଠିବେ, ତାଙ୍କର କୁମ୍ଭାଭିଷେକ କରାଯିବ, ତାକୁ ମଧ୍ୟ ଦେଖିବାକୁ ମିଳିଥାଏ। ଏପଟେ ଦେଖିବାକୁ ପଡ଼ିଥାଏ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ହେବ, 16 ଦିନାତ୍ମକ ପୂଜା। ସେପଟେ ମଧ୍ୟ ଦେଖିବାକୁ ପଡ଼ିଥାଏ। ଆପଣମାନେ ତ ଦେଖୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ସେ ଅପୂର୍ବ ରୂପଲାବଣ୍ୟକୁ ଦର୍ଶନ କରି କିପରି ଭାବରେ ଭକ୍ତବୃନ୍ଦମାନେ ତାଙ୍କର ନୟନରେ ନୟନ ମିଶାଇ ଦେଇ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜ୍ଞା ଭିତରକୁ ଗମନ କରୁଛନ୍ତି। ଅପୂର୍ବ ଭାବର ସହିତ ତାଙ୍କର ଠାଣିକୁ ଦର୍ଶନ କରୁଛନ୍ତି। ଆଉ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଆଜିଠାରୁ ନିଶ୍ଚିତ ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଏଭଳି ଭାବରେ ଅନ୍ୟ ଅନନ୍ୟ ଭାବର ସହିତ ମାଧବଙ୍କର ଦର୍ଶନ, ତା ସହିତ ଆଜ୍ଞା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦର୍ଶନ କରିବେ। କ'ଣ ସେ ଦର୍ଶନ ହେଉଛି? ଦୁର୍ଗା ମାଧବ ଉପାସନା ମଧ୍ୟ ଉତ୍ଥାପନ ହୋଇଥାଏ, ଯାହାକି ଶ୍ରୀମନ୍ଦିରର ଉତ୍ଥାପନା ନୀତି।
ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଗା ଦେବୀଙ୍କର ଶୟନ କାଳ ନିର୍ଦ୍ଦିଷ୍ଟ 15 ଦିନରୁ ବଢ଼ିନଥାଏ ଆଜ୍ଞା। ତେଣୁ ତିଥି ବୃଦ୍ଧି ନଥିଲେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ କିମ୍ବା ତିଥି ବୃଦ୍ଧିରେ ସପ୍ତମୀ ଦିନ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜ୍ଞା ସକାଳ ଧୂପ ସରିବା ପରେ ଭଣ୍ଡାର ଗୃହରୁ ଶ୍ରୀ ଦୁର୍ଗା ଦେବୀଙ୍କୁ ଚଳନ୍ତି ବିଗ୍ରହ ଆଜ୍ଞାମାଳ ପାଇ ପତି ମହାପାତ୍ରଙ୍କର ହସ୍ତରେ ଆସି ସୋମନାଥ ମଣ୍ଡପ, ଯାହାକୁ ମାଜଣା ମଣ୍ଡପ ଉପରେ ଖଟ ବିଜେ ହୋଇଥାନ୍ତି। ଏଠାରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଆଚାର୍ଯ୍ୟ ବରଣ ହୋଇ ଦୁର୍ଗା ଦେବୀଙ୍କର କୋଠଭୋଗ ପାଣିଆ ସେବକ ଯେଉଁମାନେ ଅଛନ୍ତି, 1,000 ବା 1000 ଗରା ଜଳ ଦ୍ୱାରା ଶ୍ରୀଅଙ୍ଗ ପୋଛା ସ୍ନାନ ହୋଇଥାଏ, ଅଭିଷେକ କରାଯାଇଥାଏ। ତା ସହିତ ଶ୍ରୀ ଦୁର୍ଗା ଦେବୀ ଜୟ ଦୁର୍ଗାଙ୍କର ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗ ପୋଛା ପରେ ପରେ ଲୁଗା ସମ୍ପୂର୍ଣ୍ଣ ଭାବରେ ବେଶ ହୋଇଥାଏ। ଏହା ପରେ ପରେ ପାଣି ପଡ଼ି ଶୀତଳ ଭୋଗ ବନ୍ଦାପନା ଶେଷ ହେବା ହେଲେ ଦେବୀ ବିଗ୍ରହଙ୍କୁ ଭଣ୍ଡାର ଗୃହ ଦ୍ୱାର ଦେଶରେ ବିଜେ କରାଗଲା ପରେ ପରେ ସହସ୍ରକୁମ୍ଭାଭିଷେକ ନୀତି ମଧ୍ୟ କେଉଁଠାରେ ନା ବିମଳା ମନ୍ଦିରରେ ମଧ୍ୟ ସେପଟେ ହୋଇଥାଏ ଆଜ୍ଞା। ବିମଳା ଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆଜ୍ଞା ଷୋଳ ପୂଜା ଆରମ୍ଭ ହେବା ମାତ୍ରକେ ଷୋଡ଼ଶ ଦିନାତ୍ମକ କେତେ ଗୋଟି ବେଶ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ଶ୍ରୀ ବନଦୁର୍ଗା ବେଶ, ଶ୍ରୀ ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ବଗଳାମୁଖୀ ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ପ୍ରାୟତଃ 11ଟି ବେଶ ମଧ୍ୟ ରହିଛି ଦେବୀ ଦୁର୍ଗାଙ୍କର, ଅର୍ଥାତ୍ ବିମଳା ଦେବୀ। ଶ୍ରୀ ପୁରୁଷୋତ୍ତମର କ୍ଷେତ୍ରରେ ଅଷ୍ଟଚଣ୍ଡୀ ଭିତରେ ବିମଳା ଦେବୀ ଆଜ୍ଞା ଅନ୍ୟତମ। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଦେବୀ ମା ବିମଳା ଦୈନିକ ପିନ୍ଧିବା ଅଳଙ୍କାର ବ୍ୟତୀତ ଷୋଳ ପୂଜାରେ କେଉଁ ବିଶେଷ ଅଳଙ୍କାର ଭୂଷିତ ହୋଇଥାନ୍ତି, ଆପଣ କହିଲେ ଦେଖିବା। କ'ଣ ବିଶେଷ ଅଳଙ୍କାର ଥାଏ ନା ଷୋଳ ପୂଜାରେ ମାଙ୍କର ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ହେଲା କମରପଟି, ଝୁବାକଣ୍ଠି, ତା ସହିତ ଶୁକିମାଳ, ତା ସହିତ ରହିଛି ଆଜ୍ଞା ଚମ୍ପକଢ଼ି ମାଳ, କୁସୁମଜାତ ମାଳ, ବଡ଼ ମୁଣ୍ଡମାଳ ମଧ୍ୟ ରହିଛି, ସାନ ମୁଣ୍ଡମାଳ ରହିଛି, ଅଷ୍ଟରତ୍ନ ଗୁଣା ମଧ୍ୟ ରହିଛି, ଦଣ୍ଡି ଉପକାର, ସେବତୀ ହାର, ପଦ୍ମହାର 5 ଗୋଟି ମଧ୍ୟ। ଏ ବ୍ୟତୀତ ରୂପା ନିର୍ମିତ ଏକ ପଦ୍ମହାର ମଧ୍ୟ ଧାରଣ କରିଥାନ୍ତି। ବର୍ଷ ତମାମ ମା ବିମଳା ଯେଉଁ ସୁବର୍ଣ୍ଣ ଅଳଙ୍କାର ଭୂଷିତ ହୁଅନ୍ତି, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କୁହାଯାଇଛି ଶ୍ରୀମନ୍ଦିରର ପରିସରରେ ଥିବା ଦେବୀ ମୂର୍ତ୍ତିଙ୍କର ଗୁଡ଼ିକରେ ବିଭିନ୍ନ ଆସନ ଆସୀନା ଥିବା ସ୍ଥଳରେ କେଉଁ ଦେବୀ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତି ଦଣ୍ଡାୟମାନ, ଶ୍ରୀକ୍ଷେତ୍ରର ଶ୍ରୀ ବିମଳା ଏକମାତ୍ର ଆଜ୍ଞା ଦେବୀ ମୂର୍ତ୍ତି, ଯିଏକି ଶ୍ରୀମନ୍ଦିର ପରିସର ମଧ୍ୟରେ ସିଦ୍ଧ ତପାବେଶରେ ମଧ୍ୟ ଦଣ୍ଡାୟମାନ, ଆଉ କେହି ନୁହଁ ଆଜ୍ଞା। ବିମଳା ଦେବୀଙ୍କର ମନ୍ଦିର କେଉଁଠାରେ ଅବସ୍ଥିତ ଆପଣ ଜାଣିଥିବେ ନିଶ୍ଚିତ ଭାବରେ, ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ଏଇ ଯେପରି ଭାବରେ ସର୍ବଦେବା ଅର୍ଥାତ୍ ମହାପ୍ରଭୁଙ୍କର ମୁକ୍ତିମଣ୍ଡପ ପରେ ପରେ ଅଭୟ ନୃସିଂହ, ଯାହାଙ୍କୁ ମଧ୍ୟ ଆଦି ନୃସିଂହ କୁହାଯାଇଥାଏ। ଆଦି ନୃସିଂହଙ୍କର ପଛପଟେ ନୃତ୍ୟ ଗଣେଶ, ନୃତ୍ୟ ଗଣେଶଙ୍କର ସମ୍ମୁଖ ଭାଗରେ ଅର୍ଥାତ୍ ତାଙ୍କର ଡାହାଣ ପଟକୁ ସମ୍ପୂର୍ଣ୍ଣ ଭାବରେ ବିମଳା ଦେବୀ ବିରାଜମାନ କରିଛନ୍ତି। ଦେବୀ ବିମଳାଙ୍କର ପୀଠରେ କେବେଠାରୁ ଷୋଳ ପୂଜା ଆରମ୍ଭ ହୋଇଥାଏ? ଆଜିଠାରୁ ଆଜ୍ଞା ଆରମ୍ଭ ହୋଇଥାଏ ଆଜ୍ଞା। ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଯିଏ ମଧ୍ୟ ନ ଚାଲିପାରେ ତା ପାଇଁ ମହାପ୍ରଭୁ ମଧ୍ୟ ବ୍ୟବସ୍ଥା କରିଛନ୍ତି, କଷ୍ଟ ଯେପରି ଭାବରେ ନହେବ ସେଥିପାଇଁ। ଦେଖୁଛନ୍ତି କିପରି ଭାବରେ ହ୍ୱିଲ୍ ଚେୟାର ମାଧ୍ୟମରେ ସେ ମଧ୍ୟ ଦର୍ଶନ କରି ଯାଉଛନ୍ତି। ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞା ଯେ ଏହି ସମୟରେ ଆଜ୍ଞା ଅଦ୍ଭୁତ ଦୃଶ୍ୟ ଗୋଟିଏ ବିମଳା ମନ୍ଦିରରେ ଆଜ୍ଞା ଘଟିଥାଏ, ଯେ କି ବିମଳା ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜା ସ୍ତ୍ରୀମାନଙ୍କୁ ଭିତରକୁ ଛଡ଼ାଯାଏ ନାହିଁ କାହିଁକି? ଆପଣ ଦେଖିଥିବେ, ଆପଣମାନେ ମଧ୍ୟ ଆସିଥିବେ, ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଥିବ, କ'ଣ ପାଇଁ ଛଡ଼ାଯାଏ ନାହିଁ? ବଳି ବା ତନ୍ତ୍ର ପୂଜାର ଅଧିକାରୀ କେବଳ ପୁରୁଷ ଆଜ୍ଞା। ଦେଖିପାରୁଛନ୍ତି, ସମସ୍ତେ ମହାପ୍ରଭୁଙ୍କର ମନ୍ଦିରକୁ ଭିତରକୁ ଯାଇଥାନ୍ତି ଦର୍ଶନ କରିବା ପାଇଁ ମଧ୍ୟ। ଦେଖୁଛନ୍ତି କିପରି ଭାବରେ ସମସ୍ତେ ନାରୀ ପୁରୁଷ ଭକ୍ତ ସମସ୍ତ ଆଜ୍ଞା ଯାଇଥାନ୍ତି। କିନ୍ତୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏଇ 16 ଦିନାତ୍ମକ ପୂଜାରେ, ସେ କିନ୍ତୁ ଦର୍ଶନ କରିପାରିବେ ଯେ କି ବିମଳା ମାତାଙ୍କୁ, କିନ୍ତୁ ଭିତରକୁ ଗମନ ନାହିଁ, ଭିତରକୁ ପ୍ରବେଶ ନିଷେଧ। କାରଣ ତନ୍ତ୍ର ବଳି ବା ତନ୍ତ୍ର ପୂଜା ଅଧିକାରୀ କେବଳ ହେଉଛନ୍ତି ପୁରୁଷ। ସ୍ତ୍ରୀ ପୂଜାର ଅଧିକାର ଅଛି, ମାତ୍ର ଦ୍ରବ୍ୟ ବଳିର ସେ ଅଧିକାର ନାରୀରେ ନାହିଁ। ଷୋଡ଼ଶ ଦିନାତ୍ମକ ପୂଜା ବସିଲେ ପ୍ରଥମେ ବୋଧନ ବା ବୋଧନ ପୂଜା ବା ବଳି ପୂଜାର ଅଧିବାସ ହୋଇଥାଏ। ସେଇ ଅଧିବାସ ଅଧିଷ୍ଠାତ୍ରୀଙ୍କୁ ଘୋର କାଳିକା ବା ବୋଧନ ଜୁପ ବା ଦକ୍ଷିଣ କାଳିକାଙ୍କର ଗୃହକୁ ପୁରୁଷ ବ୍ୟତୀତ ରଜନୀୟତା ବା ରମଣୀୟ ଗଣ ବା ସ୍ତ୍ରୀ ଯୁବା ନିଷେଧ, ଯିବା ନିଷେଧ ସମ୍ପୂର୍ଣ୍ଣ ଭାବରେ। ବିମଳା ମନ୍ଦିରରେ କଳିକାଳିକା ବା ଜଗମୋହନରେ ଥିବା ତାଙ୍କର କକ୍ଷକୁ ସ୍ତ୍ରୀ ଲୋକମାନେ ଯିବା ନିଷେଧ। ପୁନଶ୍ଚ ମାର୍କଣ୍ଡେୟ ପୁରାଣରେ ଉପାଖ୍ୟାନରୁ ଜଣାଯାଏ, ଦେବୀମାନେ ଦେବତାମାନେ ଦେବୀ ବିମଳାଙ୍କୁ ସ୍ତୁତି କରିଛନ୍ତି। ହେ ଦେବୀ, ସମସ୍ତ ବିଦ୍ୟା ତୁମର ଅଂଶ, ଯେତେ ସ୍ତ୍ରୀ ଅଛନ୍ତି ସେମାନେ ତୁମରି ବିଗ୍ରହ। ଷୋଡ଼ଶ ଦିନାତ୍ମକ ବା ଷୋଳ ପୂଜାରେ ପଣ୍ଡିତମାନେ ଦେବୀଙ୍କର ଉପାସନା କରୁଥିବା ସମୟରେ ସ୍ତ୍ରୀ ଲୋକମାନେ ଯେବେ ଭିତରକୁ ଯିବେ, ପଣ୍ଡିତମାନେ ତାଙ୍କୁ ନମସ୍କାର କରିବେ। ତେଣୁ ସ୍ତ୍ରୀ ଲୋକମାନେ ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବାର ନିଷେଧ ରହିଛି। କେବଳ ମାହାରୀ ବା ଦେବଦାସୀଙ୍କର। ଆହା, ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭର ଦୃଶ୍ୟ। ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତେ ଗମନ କରୁଛନ୍ତି ମହାପ୍ରଭୁଙ୍କର ପାଖକୁ। କେବଳ ଏଠାରେ ସ୍ତ୍ରୀ ରୂପରେ ମହାପ୍ରଭୁଙ୍କର ଦେବଦାସୀଙ୍କୁ ଛାଡ଼ିଦେଲେ ଆଉ କେହି ଯାଆନ୍ତି ନାହିଁ। ଏହି ସମୟରେ ଦେବଦାସୀ କେବଳ ଯାଇପାରିବେ, ମହାପ୍ରଭୁଙ୍କର ଏଇ ବିମଳା ମନ୍ଦିରକୁ ପ୍ରବେଶ ଅନୁମତି ମିଳିଥାଏ, ଆଉ କେହି ଯାଇପାରନ୍ତି ନାହିଁ। ଅଷ୍ଟଚଣ୍ଡୀ ଭିତରେ ଆପଣ ଦେଖିବେ ବିମଳା ମଧ୍ୟ ବିରାଜମାନ କରିଛନ୍ତି। ଅଷ୍ଟ ଦିଗରେ ଅଷ୍ଟଚଣ୍ଡୀ ରହିଛନ୍ତି। ସେ ଅଷ୍ଟଚଣ୍ଡୀଙ୍କର ଭିତରେ ଆଜ୍ଞା ବିମଳା ଯେଉଁ ରହିଛନ୍ତି, ବିମଳାଙ୍କର ରୂପ କିପରି ଭାବରେ? ଗୋଟିଏ ହାତରେ ଆଜ୍ଞା ଧାରଣ କରିଛନ୍ତି ଅଭୟ, ଆଉ ଗୋଟିଏ ହାତରେ ଦେବୀଙ୍କର ଦେଖିବେ ବିଭିନ୍ନ ପ୍ରକାରର ଯେ କି ସନ୍ତାନକୁ ଧାରଣ କରିବାର ଅମୃତ କୁମ୍ଭ, ଅକ୍ଷମାଳା, ଚତୁର୍ହସ୍ତ ବିଶିଷ୍ଟ ମା ବିମଳାଙ୍କର ବା ବର୍ଣ୍ଣନା କ'ଣ କରିବା? ଜଗତ ଜନନୀ ମା ସତୀ ପାର୍ବତୀ ଜଗତ କଲ୍ୟାଣ ନିମନ୍ତେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ବିଭିନ୍ନ ରୂପରେ ଆରାଧିତ। ତନ୍ମଧ୍ୟରୁ ଶ୍ରୀକ୍ଷେତ୍ରରେ ମା ବିମଳା ଅନ୍ୟତମ। ଶୂଦ୍ରମୁନି ସାରଳା ଦାସଙ୍କର ମହାଭାରତରେ ବର୍ଣ୍ଣନା କରାଯାଇଛି, ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ। ସାରଳାଙ୍କ ଠାରୁ ଆରମ୍ଭ କରିଛନ୍ତି ଝଙ୍କଡ଼ରେ ଦେବୀ ରୂପରେ। ଖାଲି ଏ ଅଷ୍ଟଚଣ୍ଡୀ ନୁହଁ ଆଜ୍ଞା, ଅନେକ ପ୍ରକାର ଦେବୀ ଏ ଉତ୍କଳକୁ ରକ୍ଷା କରିଥାନ୍ତି। ଉତ୍କଳର ଏଇ ପୀଠମାନଙ୍କରେ ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। କାକଟପୁରରେ ମା ମଙ୍ଗଳା ରୂପରେ ବିରାଜମାନ କରିଛନ୍ତି, ସେ ମଧ୍ୟ ଏକ ଶକ୍ତିପୀଠ ରୂପରେ। ଆଜି ମଧ୍ୟ ସେଠାରେ ସହସ୍ରକୁମ୍ଭାଭିଷେକ ହୋଇ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଲହ ଲହ ଜିହ୍ୱା ମା ସିନ୍ଦୁର ମୁଖ ମଣ୍ଡି, କୋଣାର୍କେ ରହିଲୁ ଅଭୟା ରାମଚଣ୍ଡୀ। କୋଣାର୍କରେ ମଧ୍ୟ ଅଭୟ ରାମଚଣ୍ଡୀ ରୂପରେ ମଧ୍ୟ ବିରାଜମାନ କରିଛନ୍ତି ଦେବୀ। ସେଠାରେ ମଧ୍ୟ ସେଇଭଳି ଭାବରେ ପୂଜାର୍ଚ୍ଚନା ମଧ୍ୟ ଆଜି କରାଯିବ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ତୋ ନାମ ବିରଜାଇ। ବିରଜା କ୍ଷେତ୍ରର ତ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଠାରେ ମଧ୍ୟ ଶାକ୍ତ ଗୁଣ୍ଡିଚା ଯେ କି ରଥ ମଧ୍ୟ ପ୍ରସ୍ତୁତ ହୋଇଥାଏ, ସେଇ ରଥର ଉପରେ ବିରାଜମାନ କରି ବିରଜା ଦେବୀ ମଧ୍ୟ ଭ୍ରମଣ କରିଥାନ୍ତି। ପୁରୁଷୋତ୍ତମେ ରହିଲୋ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ପଶ୍ଚିମ ଦିଗରେ ରହିଲୁ, ପଶ୍ଚିମ ଦିଗେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ଭୁବନେଶ୍ୱରୀରେ ମଧ୍ୟ ଭୁବନ ଈଶ୍ୱର ଭୁବନେଶ୍ୱରୀରେ ସେଇଭଳି ଭାବରେ ତ୍ରିପୁରା ସୁନ୍ଦରୀ ରୂପରେ ମା ଗୌରୀ ଦେବୀ। ଗୌରୀଙ୍କର କଥା ବା କ'ଣ କହିବା? ମୁଖେ ତେ ତାମ୍ବୁଲମ ନୟନ ଯୁଗଲେ କାଜ୍ୱଲ କଲା, ଯାହାଙ୍କର ଅପୂର୍ବ ତାଙ୍କର ମୁଖର ଆଭା, ତାଙ୍କର ବା ବର୍ଣ୍ଣନା କରିବା। ଏଭଳି ଭାବରେ ବାଣପୁରରେ ଭଗବତୀ, ତାଙ୍କୁ ମଧ୍ୟ ସକଳ ଅମର କରନ୍ତି ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଦେଲେ ଯାଇ। ବ୍ରହ୍ମା ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ନାମ ଦେଇ ଯାଇଛନ୍ତି। ଯେଉଁ ଦ୍ୱାଦଶ ନାମକୁ ସ୍ମରଣ କଲେ, ଦ୍ୱାଦଶ ନାମକୁ ଚିନ୍ତନ କଲେ, ଆଜିଠାରୁ ନିଶ୍ଚିତ ଭାବରେ ଏ ଦ୍ୱାଦଶ ନାମକୁ ଆପଣ ଷୋଡ଼ଶ ଦିନାତ୍ମକ ଯଦି ଚିନ୍ତା କରିଥାନ୍ତି, 16 ଦିନାତ୍ମକ ଯଦି ଏଇ ଦ୍ୱାଦଶ ନାମକୁ ଚିନ୍ତା କରନ୍ତି, ତାହେଲେ ମଧ୍ୟ ଦେବୀଙ୍କର କୃପା ପାତ୍ର ଆପଣ ନିଶ୍ଚିତ ଭାବରେ ହେଇପାରିବେ। ଅଷ୍ଟଚଣ୍ଡୀ ଏ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଯଦି ଆପଣ ଏହି ସମୟରେ ଆସୁଛନ୍ତି, ନିଶ୍ଚିତ ଭାବରେ ଅଷ୍ଟଚଣ୍ଡୀକୁ ମଧ୍ୟ ଦର୍ଶନ କରନ୍ତୁ। ଯେଉଁ ଅଷ୍ଟଚଣ୍ଡୀଙ୍କୁ ଆଜ୍ଞା ଦର୍ଶନ କଲେ ବିଭିନ୍ନତା ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କଲେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟତା ଫଳ ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଛିଡ଼ା ହୋଇଛନ୍ତି। ଏ ମଧ୍ୟ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ଜାଗା, ଆଖଡ଼ା, ସମୁଦ୍ର କୂଳକୁ ତ ନିଶ୍ଚିତ ଭାବରେ ସମସ୍ତେ ଯିବେ, କିନ୍ତୁ ଏଇ ଅଷ୍ଟଚଣ୍ଡୀକୁ ଆଜ୍ଞା ଭୁଲି ଯାଆନ୍ତି। ମନ୍ଦିର ଭିତରେ ଦୁଇ ଜଣ ରହିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ। ଭାଗ୍ୟ ଥିଲେ ଆଜ୍ଞା ଚିନ୍ତା କଲେ ମହାପ୍ରଭୁଙ୍କୁ ଆଜ୍ଞା ଚିନ୍ତା ଆଉ ଚେତନାରେ ସଦା ସର୍ବଦା ରଖନ୍ତୁ, ମହାପ୍ରଭୁ ଆଜ୍ଞା ବାଟ କଢ଼େଇ ନେଇଯିବେ। ଆପଣ ଚିନ୍ତା କରନ୍ତୁ ନାହିଁ। ମନ୍ଦିର ଭିତରକୁ ଆସିବେ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଚିନ୍ତା କାହିଁକି କରୁଛନ୍ତି? କେହି କାହା ପାଇଁ ଅପେକ୍ଷା କରେ ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କିପରି ଭାବର ସହିତ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ସମସ୍ତେ ଆଜ୍ଞା ସଙ୍ଗତରେ ଯାଉଛନ୍ତି। କିଏ ବାପା ସାଙ୍ଗରେ ଆସିଛି ତ କିଏ ମା ସାଙ୍ଗରେ ଆସିଛି, କିଏ ଭାଇ ସାଙ୍ଗରେ ଆସିଛି ତ କିଏ ଭଉଣୀ ସାଙ୍ଗରେ ଆସିଛି, କିଏ ପୁଅକୁ ନେଇକି ଆସିଛି ତ କିଏ ମଧ୍ୟ ଝିଅକୁ ନେଇକି ଆସିଛି। ଆପଣମାନେ ଦର୍ଶନ କରୁଛନ୍ତି ସେ ଭକ୍ତବୃନ୍ଦମାନଙ୍କୁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ସେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ଅପୂର୍ବ ସେ ଲୀଳା ମହାପ୍ରଭୁଙ୍କର। ଦେଖୁଛନ୍ତି, ଯେଉଁ କୌଣସି ଭକ୍ତଟି ଆସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ସେ ଅରୁଣ ସ୍ତମ୍ଭ ଆଗରେ ଦୀପଟିଏ ଯେଉଁ ଜଳୁଛି, ସମସ୍ତେ ଆଜ୍ଞା ନିଜ ଭିତରେ ସମ୍ପୂର୍ଣ୍ଣ ଭାବରେ ଆତ୍ମା ରୂପକୁ ଯେପରି ଭାବରେ ବନ୍ଦନା କରାଯାଇଥାଏ, ସେ ଆଗେ ଅଗ୍ନିକୁ ନେଇ ସର୍ବାଙ୍ଗ ଶରୀରରେ ମଧ୍ୟ ସେଭଳି ଭାବରେ ଆଶୀର୍ବାଦ ନେଉଛନ୍ତି ଆଜ୍ଞା।
କେହି କେହି ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ଭାବର ଦୃଶ୍ୟକୁ ଦର୍ଶନ କରିବା ପାଇଁ ସେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଯାଉଛନ୍ତି, ପଦଧୌତ କରି ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ରର ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣ। ଆହା, ଗୋଟିଏ ମା କିପରି ଭାବରେ ଅରୁଣ ସ୍ତମ୍ଭକୁ ବୟସ ହେଇଗଲେ ମଧ୍ୟ, ଚାଲିବାର ଶକ୍ତି ନଥିଲେ ମଧ୍ୟ, ହାତ ନ ପାଉଥିଲେ ମଧ୍ୟ ବଢ଼ାଇ ଦେଉଛନ୍ତି, ଦୁଇ ହାତକୁ ମା ଟେକି ଦେଉଛନ୍ତି। ଆହା, କ'ଣ କହିବା, ଦୁଇ ହାତକୁ ଯୋଡ଼ି ଦେଇ କିପରି ଭାବରେ ଅରୁଣ ସ୍ତମ୍ଭକୁ ସ୍ତୁତି କରୁଛନ୍ତି, ଅରୁଣଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଟିଏ ଅରୁଣଙ୍କୁ ଆଜ୍ଞା ସ୍ତୁତି କରିବା ଦ୍ୱାରା ସମସ୍ତେ ନିରୋଗ ରହିଥାନ୍ତି ଆଜ୍ଞା, ଏହା ମଧ୍ୟ ପ୍ରମାଣ ଅଛି। ଅରୁଣ ହେଉଛନ୍ତି ସୂର୍ଯ୍ୟଙ୍କର ବାହନ ଆଜ୍ଞା। ସୂର୍ଯ୍ୟ ହେଉଛନ୍ତି କିଏ ନା ଆରୋଗ୍ୟମିଚ୍ଛେତ ଭାନୁ, ଆରୋଗ୍ୟ ଯିଏ ଇଚ୍ଛା କରିଥାଏ ସେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରିଥାଏ। ଆପଣମାନେ ବି ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ ପୁଅଟିକୁ ଧରିଛନ୍ତି ମା ବାପା ସାଙ୍ଗତରେ ଆଜ୍ଞା। ସେ ପୁଅର ଧନ୍ୟ ଆଜ୍ଞା, ଯେ କି ମା ବାପାଙ୍କର ସହିତ ମହାପ୍ରଭୁଙ୍କୁ ଦେଖିବ, ପିତାଙ୍କର ସହିତ ଜଗତ ପିତାଙ୍କୁ ଦେଖିବ। ଆହା, ଅପୂର୍ବ ସୁନ୍ଦରତା ମହାପ୍ରଭୁଙ୍କର, ଏ ଅପୂର୍ବ ଲାବଣ୍ୟମୟ, ଯାହାଙ୍କୁ ଦେଖିଦେଲେ ମନ ଲାଖି ଯାଇଥାଏ, ମନ ରହିଯାଇଥାଏ। ମହାପ୍ରଭୁ ଆପଣଙ୍କର ସେଇ ଦୁଇଟି ନୟନ, ଆପଣଙ୍କର ସେଇ ହସ ହସ ମୁଖ, ମା ମଣିମା ଆପଣଙ୍କୁ କିଏ ବା କିଏ କେତେ ପ୍ରକାର ଡାକିଥାଏ। କିଏ କାଳିଆ ସୁନା ଡାକିଥାଏ, କିଏ ଜଗତର ନାଥ ଜଗନ୍ନାଥ ଡାକିଥାଏ, କିଏ ଡାକିଥାଏ ଧନ, କିଏ ଡାକିଥାଏ ଜନ, କିଏ ଡାକିଥାଏ ଯୋଉ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସବୁକିଛି ଆପଣ। କାହିଁକି ନା ମହାପ୍ରଭୁ ଆଜ୍ଞା ସବୁକିଛି। ମହାପ୍ରଭୁ ହେଉଛନ୍ତି ସୁନା, ମହାପ୍ରଭୁ ହେଉଛନ୍ତି ସବୁକିଛି ଆଜ୍ଞା। ସିଏ ସମସ୍ତଙ୍କର ଧନ ଆଜ୍ଞା, ଜୀବନର ଧନ ଆଜ୍ଞା ମହାପ୍ରଭୁ। ଏ ଜୀବନ ଥିଲେ ତ ଯାହା କିଛି ଆପଣ ଚିନ୍ତା କରିବେ ନା। ଜୀବନର ଧନ ହେଉଛନ୍ତି ମୋ କାଳିଆ ସାଆନ୍ତ। ସେ କାଳିଆ ସାଆନ୍ତ ସେ ସଦା ସର୍ବଦା ଆଜ୍ଞା ଆପଣ କୁହନ୍ତୁ ଯେ ଯେତେବେଳେ ଆଜ୍ଞା ମଧ୍ୟ ଆସୁଛନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଏଇ କଥା କେତେବେଳେ କହିଛନ୍ତି ଯେ କି ମୁଁ ହେଉଛି ମହାପ୍ରଭୁ ଆପଣଙ୍କର? ଏଇ ଭାବ ରଖିବା ଦରକାର। କାହିଁକି ନା ମହାପ୍ରଭୁ ଆମର, ସମସ୍ତେ କୁହନ୍ତି ଆମର ମହାପ୍ରଭୁ। କେହି ଜଣ କେତେ ଜଣ କହିଛନ୍ତି ଯେ ମୁଁ ପୁରା ଆପଣଙ୍କର। ଏ ସାରା ସଂସାରରେ ସଂସାରୀ ଲୋକଙ୍କୁ ଆଜ୍ଞା ସମସ୍ତେ କହିଥାନ୍ତି ମୁଁ ପରା ଆପଣଙ୍କର, କିନ୍ତୁ ମହାପ୍ରଭୁଙ୍କର କେତେ ଜଣ ସେଇ କଥା କେହି କହିନଥାନ୍ତି। ସମସ୍ତେ କହିଥାନ୍ତି ମହାପ୍ରଭୁ ମୋର, କିନ୍ତୁ ମହାପ୍ରଭୁଙ୍କର ଆପଣ ହେବା ଦରକାର। तुम हमारे थे प्रभु जी, तुम हमारे हो, तुम हमारे रहेंगे प्रभु हो मेरे प्रियतम। हम तुम्हारे थे प्रभु जी, हम तुम्हारे हैं, हम तुम्हारे रहेंगे प्रभु हो मेरे प्रियतम। ମହାପ୍ରଭୁଙ୍କୁ ଆପଣ କୁହନ୍ତୁ, ମହାପ୍ରଭୁ ଆପଣଙ୍କର ମୁଁ ଥିଲି, ଆପଣଙ୍କର ମୁଁ ରହିବି, ଆପଣଙ୍କର ହିଁ ମୁଁ ସଦା ସର୍ବଦା ଅଛି। ଏ ଭାବ ରଖିବାକୁ ପଡ଼ିଥାଏ। ଏ ଭାବ ନ ରଖିଲେ ମହାପ୍ରଭୁ ମିଳନ୍ତି ନାହିଁ ଆଜ୍ଞା। ଭକ୍ତଙ୍କୁ ଦେଖୁଛନ୍ତି, ଏ ଭାବ ଥିବା ଦରକାର ଆଜ୍ଞା। ସେ ଆପଣ ମଧ୍ୟ ଯେତେବେଳେ ଆସୁଛନ୍ତି, ମହାପ୍ରଭୁ ଆପଣ କିଛି ଆଜ୍ଞା କରନ୍ତୁ। ଆପଣ ଯଦି ମହାପ୍ରଭୁଙ୍କର ନ ହେବେ, ମହାପ୍ରଭୁ ଆଜ୍ଞା କିପରି ଭାବରେ କରିବେ? ଆଜ୍ଞା କରିବେ ମହାପ୍ରଭୁଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଲେ, ବାରମ୍ବାର ତାଙ୍କୁ ପଚାରିଲେ ସେ କିଛି ନା କିଛି କହିବେ ଆଜ୍ଞା। ସେ କହିଥାନ୍ତି, ବିନୁ ପାଦ ଚଲ ଈଶୁ ନଈ ବିନୁ କାନା। ଯଦି ଆପଣଙ୍କର କଷ୍ଟକୁ ସେ ଶୁଣିପାରୁଛନ୍ତି, ଆପଣଙ୍କର ଦୁଃଖକୁ ଯଦି ସିଏ ବୁଝିପାରୁଛନ୍ତି, ଆପଣଙ୍କ କର୍ମକୁ ଯଦି ସିଏ କରିଦେଉଛନ୍ତି, ଆପଣ କହୁ ପଚାରିଲେ ସେ କହିବେନି କାହିଁକି? ଆନନ ରହିତ ସକଳ ରସ ଭୋଗୀ ବାଣୀ ବିନୁ କତା ବଡ଼ ଯୋଗୀ। ଆମେ କେତେବେଳେ ପଚାରି ନାହାନ୍ତି, ମହାପ୍ରଭୁ ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ। ଯିଏ ଯିଏ ପଚାରିଛି ସିଏ ସିଏ ଉତ୍ତର ପାଇଛନ୍ତି ଆଜ୍ଞା। ମହାପ୍ରଭୁ ସେଥିପାଇଁ ତ ସମସ୍ତଙ୍କର କଥା ଶୁଣିଥାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଚଣ୍ଡୀ ଦେଖିବେ, ମଙ୍ଗଳା ବଟମୂଳେ ତୁ, ଯାହା ସ୍କନ୍ଦ ପୁରାଣରେ ପ୍ରମାଣ ରହିଛି ଆଜ୍ଞା।
ଆପଣ କହିବେ ଏବେ ଇଏ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଗାଲୁଆ ଯିଏ ଏସବୁ କଥା କହିବା ଆଜ୍ଞା। କିନ୍ତୁ ଏ ଅଷ୍ଟଚଣ୍ଡୀ ସ୍କନ୍ଦ ପୁରାଣର ଆପଣ ଲେଖିନାହାନ୍ତି କି ମୁଁ ଲେଖିନି ଆଜ୍ଞା। ସ୍କନ୍ଦ ପୁରାଣ ଯାହା ମହାପ୍ରଭୁଙ୍କର ଦ୍ୱାରା ବ୍ୟାସକୃତ ଆଜ୍ଞା। ବ୍ୟାସ କିଏ ନା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବେ। ଯେପରି ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେତେବେଳେ କଥା କୁହାଯାଇଛି, ସେ କ୍ଷେତ୍ରର ମାହାତ୍ମ୍ୟରେ ଏ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ଯେ କି ମଙ୍ଗଳା ବଟମୂଳେ ତୁ, ମଙ୍ଗଳା ରହିଲେ ବଟମୂଳେ, ପଶ୍ଚିମେ ବିମଳା ତଥା, ପଶ୍ଚିମରେ ବିମଳା ରହିଲେ, ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସିତା ସର୍ବମଙ୍ଗଳା, ସର୍ବମଙ୍ଗଳା ମଧ୍ୟ ରହିଲେ, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସିତା, ଅର୍ଦ୍ଧାସିନୀ ମଧ୍ୟ ରହିଛନ୍ତି, ଯାହାଙ୍କୁ ମାଉସୀ ମା କୁହାଯାଇଥାଏ, ସେ ଅର୍ଦ୍ଧାସିନୀ ମଧ୍ୟ କୁବେର ଦିଶି ସଂସିତା, ତା ସହିତ ଲମ୍ବା ଅର୍ଥାତ୍ ଅଲାମଚଣ୍ଡୀ ମଧ୍ୟ ରହିଛନ୍ତି। କାଳରାତ୍ରି ଦଶ୍ୟାଂଶା, କାଳରାତ୍ରି ମଧ୍ୟ ଅଛନ୍ତି ଯେ ଦକ୍ଷିଣ କାଳୀ। ସେ ମନ୍ଦିରକୁ ମଧ୍ୟ ଅଳ୍ପ ଦିନ ସାତପୁରୀ ଅମାବାସ୍ୟାର ପୂର୍ବ ଦିନ ମଧ୍ୟ ଆପଣ ଦେଖିଥିଲେ କିପରି ଭାବରେ ସେ ହେଉଛନ୍ତି ଦକ୍ଷିଣ କାଳୀ ମନ୍ଦିର। ସେ ଦକ୍ଷିଣ କାଳୀ ହେଉଛନ୍ତି ଦକ୍ଷିଣ ଦିଗରେ, ସେ ମଧ୍ୟ ଅଷ୍ଟଚନ୍ଦ୍ରୀଙ୍କ ଭିତରେ ମଧ୍ୟ ଅନ୍ୟତମା ଦକ୍ଷିଣ କାଳୀ କୁହାଯାଇଛି। କାଳରାତ୍ରି ଦଶାଂଶା ପୂର୍ବାସ୍ୟାନ୍ତୁ ମରିଚିକା, ପୂର୍ବରେ ମରିଚିକା ମଧ୍ୟ ରହିଛନ୍ତି। କାଳରାତ୍ର୍ୟା ତଥା ପଶ୍ଚାତ୍ ଚଣ୍ଡରୂପା ବ୍ୟବସ୍ଥିତା ଏତଦ୍ ଭି ରୁଦ୍ରରୂପା ଭି ଶକ୍ତିଭି ପରିସଂସିତେ। ଅଳ୍ପ ପୁଣ୍ୟସ୍ୟ ପୁଂସୋ ସୋସ୍ତା ମତେ ସୁଦୁର୍ଲଭା। ଏମାନଙ୍କୁ ଯିଏ ଦର୍ଶନ କରିନାହିଁ, ସେଇ ପୀଠକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ କିଛି ଲାଭ ହୁଏ ନାହିଁ, କିଛି ଫଳ ଲାଭ ହୁଏ ନାହିଁ ଆଜ୍ଞା। ସେଥିପାଇଁ ଏ ସ୍ଥାନକୁ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ। ଶକ୍ତିମାନ ହେଉଛନ୍ତି ବିମଳା ବିରାଜମାନ କରିଛନ୍ତି, ବଟମୂଳରେ ମଙ୍ଗଳା, ପଶ୍ଚିମରେ ଶକ୍ତି ମାନଙ୍କର ଭିତରେ ବିମଳା, ତା ସହିତ ଶଙ୍ଖ କ୍ଷେତ୍ରର ପୃଷ୍ଠଭାଗରେ ବା ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶାସିନୀ ଦେବୀ ଓ ଅଲାମଚଣ୍ଡୀ ମଧ୍ୟ ବିରାଜମାନ କରିଛନ୍ତି। ଦକ୍ଷିଣରେ କାଳରାତ୍ରି ବା ଦକ୍ଷିଣ କାଳୀ ରୂପରେ ବିରାଜମାନ କରିଛନ୍ତି। ପୂର୍ବରେ ମରିଚିକା ଓ କାଳରାତ୍ରିଙ୍କର ପଶ୍ଚାତ ଭାଗରେ ବା ନୈଋତ କୋଣରେ ଚଣ୍ଡ ରୂପା ଏହି ଦେବୀମାନଙ୍କର ଉଗ୍ର ରୂପାରେ ବିରାଜମାନ କରିଛନ୍ତି ଆଜ୍ଞା। କ'ଣ ପାଇଁ ନା ସକଳ କ୍ଷେତ୍ରର ମଧ୍ୟ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ ଆଜ୍ଞା। ସେଇ ପୁରୁଷୋତ୍ତମର ଏ କ୍ଷେତ୍ରର ସୁରକ୍ଷା ଦେବା ପାଇଁ, ଏ କ୍ଷେତ୍ରକୁ ଜଗିବା ପାଇଁ, କ୍ଷେତ୍ର କ୍ଷେତ୍ର ଯୋଗ କଥା ଯେତେବେଳେ ଆସେ, ସେ କ୍ଷେତ୍ରର ସୁରକ୍ଷା ଦେବା ପାଇଁ, ପୁରୁଷୋତ୍ତମ କ୍ଷେତ୍ରର ସମ୍ପୂର୍ଣ୍ଣତା ରକ୍ଷା କରିବା ପାଇଁ ଏଠାରେ ଦେବୀ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଇଏ ହେଉଛି ଚକାନୟନ ପତିତ ପାବନଙ୍କର ଦର୍ଶନ। ସେଥିପାଇଁ ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେତେବେଳେ ଏ ଭାବନା ରଖନ୍ତୁ, ଆପଣ କେଉଁଠାରେ ଅଛନ୍ତି ନା ମହାପ୍ରଭୁଙ୍କର ସମ୍ମୁଖରେ ସିଂହଦ୍ୱାରରେ ଆପଣ ଅଛନ୍ତି। ଚିନ୍ତା ଛାଡ଼ି ଦିଅନ୍ତୁ ଯେ ଆପଣ ଆଉ କେଉଁଠାରେ ଅଛନ୍ତି, କେବଳ ମହାପ୍ରଭୁଙ୍କର ପାଖରେ ଅଛନ୍ତି ଏ ଭାବନା କରନ୍ତୁ ନା, ଦେଖିବେ ମହାପ୍ରଭୁ ଆପଣଙ୍କୁ ଟାଣି ଆଣିବେ। ଟାଣିବାର ଶକ୍ତି ଆଜ୍ଞା ତାଙ୍କରି ପାଖରେ ଅଛି, ଛାଡ଼ିବାର ଶକ୍ତି ମଧ୍ୟ ତାଙ୍କରି ପାଖରେ ଅଛି। ଯିଏ ଆପଣେଇ ନିଅନ୍ତି ସେ ମଧ୍ୟ ଦୂରେଇବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବ ନାହିଁ। ସେଥିପାଇଁ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତବୃନ୍ଦମାନଙ୍କୁ କିପରି ଭାବରେ ମହାପ୍ରଭୁ ଆପଣେଇ ନେଉଛନ୍ତି। ସେଭଳି ଭାବର ସହିତ ଇଏ ଅଷ୍ଟଚଣ୍ଡୀ ମଧ୍ୟ ଯିଏକି କୁହାଯାଇଛି ସକଳ କ୍ଷେତ୍ରର ଶ୍ରେଷ୍ଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯୁଗ ଯୁଗ ଧରି ସ୍ୱୟଂ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ହିଁ ପାବନ କ୍ଷେତ୍ରରେ ବିରାଜମାନ କରି ଦାରୁ ବ୍ରହ୍ମ ରୂପରେ ଏଠାରେ ବିରାଜମାନ କରିଛନ୍ତି। ଦାରୁ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରି ଏହି କ୍ଷେତ୍ର ମହାନ ମହାନ କ୍ଷେତ୍ରରେ ପରିଣତ ହୋଇଛି। ପୃଥିବୀ, ଆକାଶ, ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଛି, ସେମାନଙ୍କର ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛି ତୀର୍ଥ ରାଜ ବୋଲି କୁହାଯାଇଛି। ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ କ୍ଷେତ୍ର ଭିତରେ ରାଜା ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥ ଭିତରେ ରାଜା ରୂପରେ ପ୍ରସିଦ୍ଧ। ସମସ୍ତ ଭୁବନ ମଧ୍ୟରେ ଏତାଦୃଶ ଓ ତୀର୍ଥ ସୃଷ୍ଟି ପଥାରୂଢ଼ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ଏହି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରି ଲୋଭରେ ଲୋକ ସମ୍ପୂର୍ଣ୍ଣ ଭାବରେ ଲୋଭାସକ୍ତ ହୋଇ ଅନ୍ୟ ତୀର୍ଥରେ ପ୍ରତି ଅଭିଳାଷ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଯାଏ। ମୁକ୍ତି ଲାଭରୁ ମୁକ୍ତି ପାଏ ନାହିଁ, ମୁକ୍ତି ଲାଭରୁ ସେ ବଞ୍ଚିତ ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ଏତନ୍ମୁକ୍ତ୍ୱା ତୀର୍ଥେଷୁ ବିଦଧାତି ରୁଚି ତୁ ଯାହା ନୂନಂ ସମାୟୟା ବିଷ୍ଣୁ ବଞ୍ଚିତ ଲୋଭଲାଳସଃ। ସମୁଦ୍ର ଜଳଠାରୁ ଅକ୍ଷୟ ବଟମୂଳ ପର୍ଯ୍ୟନ୍ତ ସ୍ଥାନରେ କୀଟ, ପକ୍ଷୀ ଓ ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ଭଗବାନ ମୁକ୍ତି ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ ତ ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି। ଏ ଅଷ୍ଟଚଣ୍ଡୀଙ୍କୁ ଯିଏ ଦର୍ଶନ କରିଦିଏ ମଧ୍ୟ ତାଙ୍କର ସେଇଭଳି ଭାବର ସହିତ ପୁଣ୍ୟତା ଲାଭ ହୋଇଥାଏ। ତୃତୀୟାବର୍ତ୍ତ ଗାତ୍ୟସ୍ୟ ଶକ୍ତିಂ ଯେ ବିମଳାଲୟାମ ଜାନହି ରାଜଦ୍ୱାରାଜ ଧର୍ମରାଜତ୍ୱಂ ମୁକ୍ତି ଭୁକ୍ତି ମୁକ୍ତି ଫଳପ୍ରଦମ୍। ଇମାମୟା ପୂଜେତ ଭକ୍ତ୍ୟା ପ୍ରପୂଜେ କ୍ରିୟତେ ବାହା ସର୍ବତା କାମମାପ୍ନୋତି ମୁକ୍ତି ଅନ୍ତେ ଚ ବନ୍ଦ୍ୟତି। କୁହାଯାଇଛି, ଉତ୍କଳ ଦେଶରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯେ ଦେବୀମାନଙ୍କୁ ମଧ୍ୟ ଦର୍ଶନ କରିଯାଇଥାଏ, କାହିଁକି ନା ଉତ୍କଳ ନାଭିଦେଶ ବିରସା ବିରଦା କ୍ଷେତ୍ର ମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ, ତନ୍ତ୍ର ଚୂଡ଼ାମଣିରେ। ସେଭଳି ଭାବରେ ଏ କ୍ଷେତ୍ର ମଧ୍ୟ ଶକ୍ତିର କ୍ଷେତ୍ର ବୋଲି ପ୍ରମାଣ ମିଳିଥାଏ। ଦେଖୁଛନ୍ତି ମା ମାନେ, ବାପାମାନେ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କର ପତିତ ପାବନ ଶୀଘ୍ରାତି ଶୀଘ୍ର ମଧ୍ୟ ବେଶ ଶୃଙ୍ଗାର ସରିଯାଇଛି। ଏ ଯେଉଁ ମହାପ୍ରଭୁଙ୍କର ମତ୍ସ୍ୟ ପୁରାଣରେ ଉଲ୍ଲେଖ ରହିଛି ଯେ ଗଙ୍ଗାୟାମ ମଙ୍ଗଳା ନାମ ବିମଳା ପୁରୁଷୋତ୍ତମେ, ତା ମଧ୍ୟ ପ୍ରମାଣ ମିଳିଥାଏ। ଏ କ୍ଷେତ୍ର ପୁରୁଷୋତ୍ତମଙ୍କର କ୍ଷେତ୍ର, ଯାହାକି ବିମଳା ଦେବୀ ବିରାଜମାନ କରିଛନ୍ତି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ରହିଛି ମଧ୍ୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଆକାର ଶଙ୍ଖ ସଦୃଶ୍ୟ, ତାହାର ତୃତୀୟ ଆବର୍ତ୍ତନ ସୀମାରେ ବିମଳା ନାମକ ଦେବୀ ବିରାଜମାନ କରିଛନ୍ତି, ଯାହା ତୃତୀୟ ବର୍ତ୍ତଗା ମାଧ୍ୟମ ଶକ୍ତି ମେ ବିମଳାଲୟାମ ଯା ଜାନହି ଧର୍ମରାଜତ୍ୱಂ ମୁକ୍ତି ଭୁକ୍ତି ମୁକ୍ତି ଫଳପ୍ରଦ। ସେଥିପାଇଁ ଏ କ୍ଷେତ୍ର ଭୁକ୍ତି ମୁକ୍ତି ପ୍ରଦାନ କରନ୍ତି, ତା ସହିତ ସମସ୍ତ ପ୍ରକାରର ମୁକ୍ତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ସିଧା ପ୍ରସାରଣ ସିଂହଦ୍ୱାର ସମ୍ମୁଖ ଭାଗରୁ ଦର୍ଶନ କରୁଛନ୍ତି। ପତିତ ପାବନ ବାନା, ସିଂହଦ୍ୱାର ଦର୍ଶନ, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ମଧ୍ୟ ମହାପ୍ରଭୁଙ୍କର ଭକ୍ତବୃନ୍ଦ କିପରି ଭାବରେ ତାଙ୍କର ଭାବାବେଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ଦୁଇ ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରୁଛି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।